ସୁଦ୍ଧା ନୂଆ ଇସି ନିଯୁକ୍ତି।
ଜେଜ, ପ୍ରଣାମ।
ପ୍ରଣାମ, ପ୍ରଣାମ। କିରେ ଗେରୁଆ, ହଠାତ୍ କୁଆଡ଼େ ଆଜି ମାଡ଼ି ଆଇଲୁ? ଏଇନା ତ ଆଉ ଭୋଟ ନାହିଁ କି ଫୋଟ ନାହିଁ, ହଠାତ୍ କୁଆଡ଼େ ମାଡ଼ି ଆଇଲୁ?
ନାଇଁ, ମୋ କଥା କ'ଣ କି ଜେଜ, ଇଏ ତମେ ସବୁବେଳେ ଯୋଉ ଗୋଟା କଥା କୁହ ନା, ସେଇ କଥାଟା ଏବେ ପୁରା ଠିକ ବୋଲି ଜାଣିପାରିଲି ତ, ସେଗୁଡ଼ା କହିବାକୁ ପଳାଇଲି।
କୋଉ କଥା?
ତମେ ସବୁବେଳେ ଯୋଉ ଗୋଟା ଢଗ କୁହ।
କୋଉ ଢଗ?
ସେଇ ଯୋଉ ହନୁ ମଲା ବେଳେ ସତ କୁହେ। ଆଜି ଜଣଙ୍କ କଥାରୁ ମୁଁ ଏଇଟା ବୁଝିପାରିଲି ଯେ ଏ ଢଗଟା ପୁରା ଠିକ ବୋଲି।
କାହାର, କୋଉ କଥାରୁ?
ଶଙ୍ଖ ଦଳର ଜଣେ ଆଗ ଧାଡ଼ିର ଟାଣୁଆ ନେତାଙ୍କ କଥାରୁ।
କାଇଁ, ଶଙ୍ଖ ଦଳର କୋଉ ଟାଣୁଆ ଆଗ ଧାଡ଼ିର ନେତା କ'ଣ କହିଲା କି?
ଶଙ୍ଖ ଦଳ ଯୋଉ ହାରିଲା, କାହିଁକି ହାରିଲା, ସେ ଟାଣୁଆ ନେତା ଏବେ ସେଇ କଥାଟାକୁ ମାନିଲେ। କହିଲେ ଶଙ୍ଖ ନିର୍ବାଚନୀ ବିପର୍ଯ୍ୟୟର ମୁଖ୍ୟ କାରଣ ହେଲା 5T। ଆମେ ଏଥର ଯୋଉ ମଲୁ, ଏଇ 5T ପାଇଁ ମଲୁ।
କଣ, ଦଳ ମରିବାର ମାନେ ଦଳ ହାରିବାର ଆସିକି 8 ମାସ ହେଲାଣି, କେହି ଏପର୍ଯ୍ୟନ୍ତ ଏଭଳିଆ କଥା କହୁନଥିଲେ, ଇଏ କ'ଣ କେମିତି ଏଭଳିଆ କଥା କହିଦେଲା ହଠାତ୍?
ସେଇ କଥାକୁ ନେଇକି ପା ବର୍ତ୍ତମାନ ତାଙ୍କ ଦଳ ଭିତରେ ଆଭ୍ୟନ୍ତରୀଣ ରାଜନୀତି ଆରମ୍ଭ ହେଇଗଲାଣି, ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହେଲାଣି।
ଆ କିଏ କେତେ କାରଣ କହୁଛି, ଇଏ ସେମିତି ତାର ଗୋଟେ କାରଣ କହିଦେଲା, ଆଉ ଏଥିରେ ଦଳର ଆଭ୍ୟନ୍ତରୀଣ ରାଜନୀତି ଜୋର ଧରିବ କାହିଁକି?
ଜୋର ଧରିବନି କାହିଁକି ନା ତାଙ୍କ ଦଳର ମେନ୍ ଅସ୍ତ୍ର ପରା ଥିଲା ଏ 5T। ଯୋଉ 5T କି ନେଇ ସିଏ ଗର୍ବ କରୁଥିଲେ ଆଉ କହୁଥିଲେ ଆମର 5T ଶାସନ ଅଛି ମାନେ ଲୋକମାନେ ଆମକୁ ଆଉ ଥରେ ଭୋଟ ଦେଇକି ଶାସନକୁ ଆଣିବେ। କିନ୍ତୁ ଇଏ ସେଇ 5T ପାଇଁ ଆମେ ମଲୁ ବୋଲି କହିଦେଲେ। ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସିଏ ଯୋଉ ଏଇ କଥା ପଦକ କହିଦେଲେ, ଏପର୍ଯ୍ୟନ୍ତ କିନ୍ତୁ ତାଙ୍କ ଦଳର ଆଉ କୌଣସି ନେତା ଏ କଥାର ପ୍ରତିବାଦ କରୁନାହାନ୍ତି, ବରଂ ଏ କଥାଟା ଠିକ ବୋଲି ପରୋକ୍ଷରେ ବାର୍ତ୍ତା ଦଉଛନ୍ତି।
କଣ, ଯୋଉ 5T କି ଇଏ କୁଣ୍ଡେଇକି ଧରିଥିଲେ, ଯୋଉ 5T ଭେଳାରେ ବସିକିରି ଇଏ ଭୋଟ ନଇ ପାର ହେବେ ବୋଲି ଚିନ୍ତା କରିଥିଲେ, ସେଇ 5T ପାଇଁ ଆମେ ମଲୁ ବୋଲି ଇଏ କହିଲା? ତାମାନେ କ'ଣ ସେ 5T ଚିନ୍ତାଧାରା ଏତେ ଖରାପ ଥିଲା?
ନା, ତାଙ୍କ କହିବା କଥା 5T ଚିନ୍ତାଧାରା ଖରାପ ନଥିଲା, ତା କାର୍ଯ୍ୟକାରିତା ଭୁଲ ଥିଲା। ମାନେ ତାକୁ ଯିଏ କାର୍ଯ୍ୟକାରୀ କଲା, ସେ ତାକୁ ଠିକ ଭାବରେ କାର୍ଯ୍ୟକାରୀ କଲାନି। 5Tଟା ସ୍ୱଚ୍ଛ ଶାସନ ପାଇଁ ଲୋକମାନଙ୍କ ଉଦ୍ଦେଶ୍ୟରେ କରାହେଇଥିଲା। କିନ୍ତୁ ଲୋକମାନେ ଜାଣିବାକୁ ପାଇଲେ ସତେ ଯେମିତି ସେଇଟା କିଛି ସ୍ୱଚ୍ଛ ଶାସନ ପାଇଁ ନୁହଁ, ଗୋଟା ଲୋକକୁ ଫୁଲ୍ ପାୱାରଫୁଲ୍ କରିବା ପାଇଁ କରାହେଇଥିଲା। ସେ ଲୋକକୁ ଅସ୍ତିତ୍ୱ ନଥିବା ଗୋଟା ବିଭାଗର ସର୍ବୋଚ୍ଚ କରି ଏମିତି ତାକୁ ପାୱାରଫୁଲ୍ କରାହେଇଯାଇଥିଲା ଯେ ଜିରାଠୁ ଶିରା ପର୍ଯ୍ୟନ୍ତ ସବୁ ତାଙ୍କରି ନିର୍ଦ୍ଦେଶରେ ହଉଥିଲା। ସଭା ସମିତି ଆୟୋଜନଠୁ ଆରମ୍ଭ କରି ସଭା ସମିତିରେ ଭାଷଣ ଦେବା ପର୍ଯ୍ୟନ୍ତ ସବୁଠି ତାଙ୍କରି ଆଧିପତ୍ୟ ରହୁଥିଲା। କୋଉ ନେତା, ମନ୍ତ୍ରୀ, ବିଧାୟକଙ୍କୁ ସେଠି ସିଏ ପୂରେଇ ଦଉନଥିଲେ, ଯାହାଫଳରେ ନେତା, ମନ୍ତ୍ରୀ, ବିଧାୟକ ସେ ସବୁ ନିଜକୁ ଅସହାୟ ମନେ କରୁଥିଲେ। ଯାହାକୁ ଲୋକ ଜମା ପସନ୍ଦ କଲେନି। କାହିଁକି ନା ଲୋକ ବୁଝିଗଲେ ଯେ 5Tଟା ଲୋକମାନଙ୍କ ପାଇଁ ନୁହଁ, ବରଂ ସେ ଲୋକଟାକୁ ପାୱାରଫୁଲ୍ କରାଇବା ପାଇଁ ହେଇଥିଲା। ସେଇଥିପାଇଁ ଲୋକ ତାଙ୍କୁ ପୁରା ଛି କରିଦେଲେ।
ହଁ, ଛି କରିଦେଲେ ଯେ, କିନ୍ତୁ ତାଙ୍କ ଛିରୁ ତମେ କିଛି ଶିକ୍ଷା ପାଇଲ ନା ନାହିଁ? ନହେଲେ ତାଙ୍କ ଷ୍ଟ୍ରଙ୍ଗ ଜିନିଷ ପାଇଁ ଯେମିତି ତାଙ୍କୁ ଛି କରିଦେଲେ, ସେମିତି ତମ ଷ୍ଟ୍ରଙ୍ଗ ଜିନିଷ ପାଇଁ ବି ତମକୁ ଛି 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 ଲୋ ନନି ଛି କରିଦେଇ ପାରନ୍ତି।
ହଁ, ଅବଶ୍ୟ ଗୋଟା କଥା କହିକି ଆମକୁ ଚେତେଇ ଦେଲେ।
କାଇଁ, କ'ଣ କହିଲା କି?
କହିଲେ, ଆମେ ଯେମିତି ଆମ ଷ୍ଟ୍ରଙ୍ଗ ଜିନିଷ 5T ପାଇଁ ବୁଡ଼ିଲୁ, ତମେ ସେମିତି ତମ ଷ୍ଟ୍ରଙ୍ଗ ଜିନିଷ ଓଡ଼ିଆ ଅସ୍ମିତା ପାଇଁ ନ ବୁଡ଼। କାହିଁକି ନା ଲୋକ ଯେମିତି ଆମକୁ ଆମ 5T ପାଇଁ ବୁଡ଼େଇଲେ, ସେମିତି ତମକୁ ପୋଲଭରମ, ମହାନଦୀ ପାଣି ଆଉ ଭରତପୁର ମାଡ଼ ଘଟଣାରେ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିକିରି ବୁଡ଼େଇ ନ ଦିଅନ୍ତି।
ହଁ, ସେ ତ ଠିକ କହିଛି। ତାଙ୍କର ସବୁଠୁ ଷ୍ଟ୍ରଙ୍ଗ ଜିନିଷ ହେଉଛି 5T। ସେ 5T ତାଙ୍କର ଷ୍ଟ୍ରଙ୍ଗ ହେଇକି ମଧ୍ୟ ଲୋକ ଯଦି ତାଙ୍କୁ ଛି କରିଦେଉଛନ୍ତି, ତମର ସେମିତି ଏ ଓଡ଼ିଆ ଅସ୍ମିତା ହେଉଛି ଷ୍ଟ୍ରଙ୍ଗ। ତମେ ଯଦି ଏ ଷ୍ଟ୍ରଙ୍ଗକୁ ଠିକରେ ମେଣ୍ଟେନ ନ କଲ, ତାହେଲେ ଲୋକ ତମକୁ ବି ଛି କରିଦେବେ। ସିଏ ତ 25 ବର୍ଷ ହେଲା ଶାସନ କରିକିରି ଲୋକ ତାଙ୍କୁ ଛି କରିଦେଲେ। ତମେ ଏବେ ହାଲି ଶାସନରେ ପଇଛ। ଏମିତି ନ କର ଯେମିତି ତମକୁ ଲୋକ ଶାସନରୁ ବାହାର କରିଦେବେ, ତମେ ଶାସନରୁ ବୁଡ଼ିଯିବ। ତେଣୁ ଟିକେ ସଜାଗ ହେଇକିରି ସେଇ ହିସାବରେ କାମ କରୁଥା, ହେଲା?
ନାଇଁ, ସେମିତି ହବାର ନାହିଁ। ଆମେ ଥରେ ପଶିଲୁ ମାନେ ଆଉ ଆ ଭିତରୁ ବାହାରିବାର ନାହିଁ କି ବୁଡ଼ିବାର ନାହିଁ। ସିଏ 25 ବର୍ଷ କ'ଣ କଲେ, ଆମେ ଡବଲ 25 ବର୍ଷ କରିବୁ, ହେଲା? କ'ଣ ଭାବିଛ କି?